ଆମ ଷ୍ଟାର ପ୍ରଚାର ପାଇଯାଇଛନ୍ତି। ମୁଁ ମୂଳରୁ କହିଛି, ଆଜି କହୁଛି, ମୁଁ ନମିନେସନ୍ ପୂର୍ବରୁ ଯାଇଥିଲି ଏବଂ ସେ କ୍ୟାଣ୍ଡିଡେଟ୍କୁ ଧରି ଚାରିଆଡ଼େ ବୁଲାବୁଲି କଲି। ସେ କ୍ୟାଣ୍ଡିଡେଟ୍ଟି ଭାରି ବଢ଼ିଆ, ପିଜି କରିଛି, ଶିକ୍ଷିତ ଲୋକ, ଭଦ୍ର, ତରୁଣ ପାଣ୍ଡେ ତା ନାଁ, ଏବଂ ସଂଗଠନ ସହିତ ରହିଛି। ତା ବାପା ବୀରେନ ପାଣ୍ଡେ ଅତି ଉଚ୍ଚ କୋଟିର ଲୋକ ଥିଲେ। ହାତରୁ ପଇସା କରି ଜମି ବିକ୍ରି କରି ସେ ସେବା କରୁଥିଲେ। ଏଠେଇ ନବ ଦାସ ଯାଇଥିଲେ ପଇସା କମେଇବା ପାଇଁ, ତା ଘର ସମ୍ବଲପୁର। ପଇସା କମେଇ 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 ବିହାର ଗୁଣ୍ଡାକୁ ଆଣି ଏତେ ପଇସା କମେଇଲେ ଯେ ନିଜେ ସେ ଗୁଳିରେ ଗଲେ। ଲୋକ ଜାଣି ସାରିଛନ୍ତି କେବଳ ନବ ଦାସ ଆସିଥିଲା ପଇସା ପାଇଁ। ଦ୍ୱିତୀୟ, ବିଜେପିର ଯେ କ୍ୟାଣ୍ଡିଡେଟ୍, ତା ଘର ହେଉଛି ସୁନ୍ଦରଗଡ଼। ସେ ସେଠି ପେଟି କଣ୍ଟ୍ରାକ୍ଟି କରେ, ପଇସା ପାଇଁ ଯାଇଛି। ବାସିନ୍ଦା ଲୋକ କହୁଛନ୍ତି ଆମ ଗାଁ ପୁଅ, ଝାରସୁଗୁଡ଼ା ପୁଅ, ତେଣୁ ଆମେ ଆମ ଗାଁ ପୁଅକୁ ଦେବୁ। ଏବଂ ତା ବାପା ପଇସା ଜମି ବାଡ଼ି କୋଠା ବିକ୍ରି କରି ଆମ ସେବା କରିଛି, ଆମେ ତାକୁ ମାଗଣାରେ ଭୋଟ ଦେବୁ। ଏଥର ନବୀନ ପଟ୍ଟନାୟକ ଆସୁ କି ନରେନ୍ଦ୍ର ମୋଦି ଆସୁ, ଧର୍ମେନ୍ଦ୍ର ଆସୁ କି ତାଙ୍କର ଆଉ କିଏ ଯାଆନ୍ତୁ, ଯେତେ ପଇସା ଖର୍ଚ୍ଚ କରନ୍ତୁ, ଏଇଟା ଭିଡ଼ା ଅଟରା କରି ଆଜି ଜଣେ ଦୁଇ ଜଣଙ୍କୁ ଆମେ ନେଇଯାଇନି ପଇସା ଦେଇକି, ତାକୁ କହିଛନ୍ତି ଚେୟାରମ୍ୟାନ୍ କରିଦେବୁ, ମୋଟା ଅଙ୍କ ଦେଇଛନ୍ତି। ଇଏ ଭିଡ଼ା ଭିଡ଼ି କଲେ ଯାହା କଲେ, ଏଥର ଝାରସୁଗୁଡ଼ା ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ଆମେ ବାହାର ଲୋକକୁ ଦେବୁନି, ଆମ ଗାଁ ପୁଅ ଝାରସୁଗୁଡ଼ା ପୁଅକୁ ଆମେ ଭୋଟ ଦେବୁ। ତେଣୁକରି ଆମ କ୍ୟାଣ୍ଡିଡେଟ୍ ଜିତିବା ସୁନିଶ୍ଚିତ।